ସମକୁ ମୋର୍ ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ବହୁତ ଭଲସେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲସେ ଅଛୁଁ। ତ ଚାଲୁନ୍, ଆଜିର ବ୍ଲଗ୍ ଆମେ ସନ୍ଧ୍ୟାରୁ ଷ୍ଟାର୍ଟ କର୍ମା। ତ ଏଇଟା ଦେଖୁନ୍, ଏଇଟା ମୁଇଁ ରାନ୍ଧି ଆସିଛେଁ ଗୁଟେ ଘରକେ। ଆଉ ଇମାନେ ହଉଛନ୍ ଆମର୍ ଭଡ଼ା ବାଲେ, ଆମର୍ ଯେନ୍ ସାଇଡ଼୍ ଘରେ ଭଡ଼ା ରହେସନ୍। ଆଉ ଆଜି ନିକେ କ୍ରିଷ୍ଣାର ବାର୍ଥଡେ ଅଛେ, ଆଉ ଆପଣମାନେ ଭିଡ଼ିଓରେ ତାହାକେ ଦେଖି ବି ଥିବେ। ତ ସେମାନେ କହିଲେ କି ବିରିୟାନୀ ଟିକେ ଆସ ବନେଇଦେବ ବୋଲିକିରି। ଆଉ ଏଇଟା ମୁଇଁ ମୋର୍ ଜୀବନରେ ନିକେ 2 କେଜି ବିରିୟାନୀ ମୁଇଁ ଫାର୍ଷ୍ଟ ଟାଇମ୍ ବନେଇଛେଁ। କେବେ ବି 2 କେଜି ବିରିୟାନୀ କେବେ ବନେଇ ନି ଥାଇ। ଖାଲି ଘରର୍ ଲାଗି ଏକା ହେନ୍ତା ଅଧା କେଜି କି ବେଶୀ ସେ ବେଶୀ ହେଲେ କେଜି ବି ମୁଇଁ କେବେ ବନାବାର୍ ନି ତାଲି। ତ ଦେଖୁନ୍, ଏଇଟା ମୁଇଁ ବିରିୟାନୀ ଇହାଦେ ବସେଇଦେଲି, ଆଉ ଭେଜ୍ ବିରିୟାନୀ ଏଇଟା। ଆଉ ଯେନ୍ତା ଏଇଟା ଏଇଥର ଆପଣ ରେସିପି ବି ମୋର୍ ଚ୍ୟାନେଲ୍ରେ ପାଇପାରବେ। ଆଉ ଇଆଡ଼େ ଏଇଟା ଦେଖୁନ୍, ନାନୀ ପୁରୀ ଛାନୁଛନ୍, ଆଉ ଏଇଟା କ୍ରିଷ୍ଣାର ମା ପୁରୀ ବେଲୁଛନ୍। ଆଉ ସେମାନେ ବେଶୀ ଲୋକେ ଡାକିନି, ଦୁଇ ତିନିଟା ଫ୍ୟାମିଲିକେ ଖାଲି ଡାକିଛନ୍। ଆଉ ଚାଲ ଟିକେ ହେଲ୍ପ କରି ଲାଗବ ବୋଇଲେ, ଆଉ ବିରିୟାନୀ ତାହାକୁ ବନେଇ ନି ଆସେ, ତ ସେଥିର୍ଲାଗି ମତେ କହିଲେ ବିରିୟାନୀ ବନାବାର୍ ଲାଗି। ଆଉ ଦେଖୁନ୍ ମୋର୍ ଭେଜ୍ ବିରିୟାନୀ ଆଉ କେନ୍ତା ହେଇଛେ ଯେ ଆପଣମାନେ ମତେ କମେଣ୍ଟ କରିକିରି କହେବେ। ଆଉ ମସ୍ତ ଲାଗଲା ପୁରା। ମୁଇଁ ବି କେବେ ଭାବି ନି ଥାଇ କି ମୁଇଁ ଏନ୍ତା ବିରିୟାନୀ ବି ବନାମି ବୋଲିକିରି। ଖାସ୍ କରି ବହୁତ ବହୁତ କ୍ୱାଣ୍ଟିଟିରେ ନିକେ ବନାଲେ ଟିକେ ଗଡ଼ବଡ଼ ହେଇଯାଏସି, ନୁନ୍ ଲାଗିଥିବା କି ମିର୍ଚା ଲାଗିଥିବା, ଜାଣା ହଉ ଗୁଟେ ଗଡ଼ବଡ଼ ହେସି। ବାକି ନିକେ କିଛି ବି ଗଡ଼ବଡ଼ ନି ହେଇଥାଇ, ପୁରା ପରଫେକ୍ଟ ବିରିୟାନୀ ହେଇଥିଲା, ପୁରାପୁରି ହୋଟେଲ ଷ୍ଟାଇଲର ନିକେ ଭେଜ୍ ବିରିୟାନୀ ହେଇଥିଲା। ତ ଏଇଟା ତାପରେ ବିରିୟାନୀ ବନେଇ ସାରିଲା ପରେ ଏଇଟା ଆମେ ଆଳତି ଟିକେ ଦେଖି ଆସିଛୁଁ। ଆଉ ଏଇଟା ଆମର୍ ପ୍ୟାଲେସ୍ ଲାଇନ୍ର ପୂଜା ମଣ୍ଡପ, ଯେନେକି ଆମେ ପୂଜାରେ ବସୁଥିଲୁ। ଏ ବର୍ଷ ବହୁତ ମିସ୍ କରୁଛେ ମୁଇଁ, ଆଉ ଇଶାର ବାପା ବି ବହୁତ ମିସ୍ କରୁଛନ୍ ପୂଜାକେ। ସେ ତ ଯାଉଛନ୍ ରେଗୁଲାର ଛାଡ଼ୁନ୍, ଆଉ ମୁଇଁ ତ ଟିକେ ଦର୍ଶନ ବି କରି ଯାଇ ନି ପାରୁଥାଇ। ଇଟା ହେଇକିରି ଆଳତି ଟିକେ ଦେଖି ଯାଇ ପାରିଲୁ ଯେ ନିକେ ବହୁତ ଭିଡ଼ ହେଇ ଯାଇଥିଲେ ନ। ତ ଏଇଟା ନିକେ ଲାଷ୍ଟରେ ଏଇଟା ଠିଆ ଉଠ୍ସୁଁ ସମସ୍ତେ। ଆଉ ଇନେ ଆମେ ପୂଜା 5 ବର୍ଷ ତକ୍ ବସିଛୁଁ ଇଶାର ବାପା ସାଙ୍ଗେ। ଆଉ ରିସା ହେଲା ବୋଲିକିରି ଇହାଦେ ବସି ନି ହେବାର୍, ଛୋଟ୍ ଅଛେ। ଆଉ ଯେବେ ବଡ଼ ହେଇଯିବା, ମା ଦୟା ହେଲେ ନିକେ ଫେର୍ ଘେ ଆମେ ପୂଜାରେ ବସ୍ମୁ।
ଏ ମା, ଚମକି ପଡ଼ବା ବାବୁ।
ନି ଫଟୋ। ନି ଆନି ସାରା ଫୋନଟା ପାସରେ।
144 ପିକ୍ସେଲ।
ତୋର ମାକେ ଟିକେ ଖୁଆ ଦେ, ବାପାକେ ଟିକେ ଖୁଆଇ ଦେ। କେକ୍ ଟିକେ ଖୁଆଇ ଦେ। ଭେରି ଗୁଡ୍। ମାକେ ଟିକେ ଖୁଆ। ବନିକେ ଟିକେ ପହଲା।
ବନିକେ ଟିକେ।
ଏ ଦେ, ଏ ଦେ, କେତେ ଦେଖୁଛେ।
ଆଉ।
ଆମର୍ ଭଡ଼ା ବାଲେ ନିକେଁ ବହୁତ ବଢ଼ିଆ ଫ୍ୟାମିଲିଟେ। ଆଉ ଆମର୍ ରିସାକେ ତ ନିକେଁ ବହୁତ ସଉକି କରସନ୍ ତାକର୍ ଘର ଯାକର୍, ଆଉ ଯାଇକରି ପୁରା ଘଣ୍ଟା ଘଣ୍ଟା ରହେସି। ଆଉ ତାର୍ ସେ ଆଣ୍ଟିକେ ଦେଖିଲେ କି ନିକେଁ ପୁରା ଫିକି ହେବା, ମତେ ବୁଲେଇ ନିଅ ବୋଲିକିରି। ଆଉ ବହୁତ ବଢ଼ିଆ ଫ୍ୟାମିଲି। ତ ସେନେ ଏକା ଆଜି ଆମର୍ ଖାନା ପିନା ଅଛେ। ଆଉ ବେଶୀ ଲୋକେ ନାଇଁ ଡାକି, ଦୁଇ ତିନିଟା ଫ୍ୟାମିଲି ଖାଲି ଡାକିଥିଲେ, ତାକର୍ ତାକର୍ ଘରେ ଘରେ ଖାଲି କରିଛନ୍। ତ ଇଟା ନିକେ ଆୟୁଷ ଖାଉଛନ୍ ଆଉ ଇଶା ନାଇଁ ଆସେ ବଏଲା, ଆଉ ସେ ଲାଜେ ହେସି, ଆଉ ସେ ଘରୁ କାହିଁ ବାହାରି କରି ଯାଏ ଏକାନି। ତ ଏଇଟା ଆୟୁଷ ଖାଉଛନ୍, ଆଉ ବାକି ଆମର୍ ଘର ଯେନ୍ମାନେ ନାଇଁ ଆସିନି କେଁ ସେମାନଙ୍କର୍ ଲାଗି ନେଇଯିବ ବୋଲିକିରି କହୁଛନ୍। ଆଉ ନାନୀ ଆଉ ମୁଇଁ ତ ଇନେ ଏକା ଖାଏମୁ। ତ ଗଲା ଭିଡ଼ିଓରେ ନିକେ ଦୁଇ ଲୋକର୍ କମେଣ୍ଟ ଆସିଥିଲା, ଆଉ ଆଲୁ ତରକାରୀର ରେସିପି ଟିକେ ବତାବ ଦିଦି ବୋଲିକିରି। ବାକି ଏଇଟା ମୁଇଁ କରିସାରିଥିଲି ନ, ତାପରେ ସୋର୍ ପଡ଼ଲା। ଆଉ ଏଇଟା କିଛି ନାଇଁ, ତେଲ୍ ଟିକେ ଦେଇକରି ଜିରା ଦେଇ ଦେଇଥିଲି, ଆଉ ତାପରେ ଟମାଟର ଦେଇ ଦେଇଥିଲି, ସେଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତାପରେ ଜୟଗୁରୁ ମସଲା ଟିକେ, ମିର୍ଚା ଗୁଣ୍ଡ ଟିକେ ବେଶୀ, ହଳଦୀ ଗୁଣ୍ଡ ଦେଇକରି ଏଇଟା ସବୁ ମସଲାକେ କଷି ଦେଇଛେ। ଆଉ କିଛି ନାଇଁ, ଆଉ କିଛି ବି ଅଦା ଉଦି କି ଅଲଗା କିଛି ମସଲା ବି କିଛି ନାଇଁ ପକେଇ। ଆଉ ଏଇଟା ଦେଖୁନ୍, ଆଲୁକେ ମୁଇଁ ସିଝେଇ ଦେଇଛେ, ଆଉ ଆଲୁକେ ଇହାଦେ ମସଲା ହେଇଗଲାନ, ଆଲୁକେ ପକେଇଦେମା। ତ ଆଲୁ ତରକାରୀ ବନାବାଟା ତ ବହୁତ ସହଜ ଏ। ଆଉ ଖାସ୍ କରି ଉପାସ ବାହାର କଲେ ନିକେ ଏନ୍ତା ଆଲୁ ତରକାରୀ ବହୁତ ଭଲ୍ ଲାଗ୍ସି, ପୁରୀ ହଉ, ପରଟା ହଉ, ଆଉ ଭାତ ସାଙ୍ଗେ, ଅରୁଆ ଭାତ ସାଙ୍ଗେ ବି ମତେ ବହୁତ ଭଲ୍ ଲାଗ୍ସି। ତ ଦେଖୁନ୍, ଆଲୁ ତ ଭଲସେ ସିଝି ଯାଇଛେ। ଇହାଦେ ଆମେ ମସଲାରେ ଆଲୁ ଦେଇଦେମା। ଆଉ ଦିନେ ମୁଇଁ ଡିଟେଲରେ ରେସିପି ବନେଇକରି ଆପଣମାନଙ୍କୁ ଦେମି। ଏଇଟା ମୁଇଁ ଟିକେ ଅଧିକା ତରକାରୀ ବନେଇ ଦେଇଛେଁ, ଇଶା ଟିକେ ଖାଏବା। ଆଉ ନିକେ ଇଶାର୍ ବାପା ଲାଗି ଫ୍ରିଜ୍ ଥି ରଖିଦେଇଥିମି, ଆଉ ତାକୁ ଯଦି ଆଲୁ ତରକାରୀ ମନ୍ ଲାଗ୍ଲା ବେଲେ ନିକେ ସେ ଗରମ କରିକରି ଖାଇପାରବେ। ଆଉ ଆମେ ତ ପଲାମୁ ସମସ୍ତେ, ତ ସେ ତ ଆଉ 3-4 ଦିନ ତ ଅଛି ତାଲି ନବରାତ୍ର ସରବାର୍ ଲାଗି, ତ ସେଥିର୍ଲାଗି ଟିକେ ଅଧିକା ବନେଇକି ରଖିଦେଇଥିମି। ତ ଦେଖୁନ୍, ମସଲା ଭଲସେ କଷି ହେଇଗଲା, ତାପରେ ଆଲୁକେ ଦେଇଦେମା ଆଉ ଭଲସେ ମିଶେଇଦେମା ମସଲା ସାଙ୍ଗେ। ତାପରେ ପାଏନ୍ ଦେଇଦେମା, ଯେତ୍କି ଝୋଲ୍ ଖାଏସନ୍ ସେତ୍କି ପାଏନ୍ ଦେବେ। ଆଉ ପାତିଆରେ ନିକେ ଆଲୁକେ ଟିକେ ଆଉ ଟିକେ ବିଲେଇ ଦେମା, ଟିକେ ବଡ଼ ବଡ଼ ପିସ୍ ଅଛେ, ଗରମ ଥିଲା ତ ଟିକେ ଭଲସେ କାଟି ନି ହେଲା। ତ ଦେଖୁନ୍, ମୁଇଁ ଇନେ ପାଏନ୍ ଦେଇ ଦେଇଛେଁ ପାଖାପାଖି 1.5 ଗ୍ଲାସ୍ ବାଗିର୍। ତ ଭଲସେ ସବୁ ଜିନିଷ୍କେ ମିଶେଇଦେମା ଆଉ ଢାପିଦେମା 7ରୁ 8 ମିନିଟ୍ ତକ୍, ଯେନ୍ତା ଝୋଲ୍ ଭଲସେ ଫୁଟିଯିବା। ତ ପୁରୀ ପୁରା ଖାଇଲେ ନିକେ ଏସିଡ଼୍ ହଉଛେ ବୋଲଛନ୍, ତ ସେଥିର୍ଲାଗି ମୁଇଁ ଇଟା ଖାଲି ପରଟା କରିଦଉଛେଁ। ଆଉ ଆମେ ଯେବେ ଯେନ୍ ପୂଜାରେ ବସୁଥିଲୁ ନିକେ, ସକାଲୁ ରାତ ତକ୍ କିଛି ନି ଖାଇଲେ ବି ନିକେ ପୁରାପୁରି ଭୋକ୍ ଏକା ନି କରୁଥାଇ, ପୁରା ଫ୍ରେଶ୍ ଲାଗେ। ମା'ଙ୍କର ଏତ୍କି ଦୟା ଥାଏ ଯେ। ଆଉ ଇହାଦେ ନିକେ ଯେନ୍ ଇଶାର ବାପା ଯେନ୍ ଉପାସ କରୁଛନ୍ ସକାଲୁ ରାତ ତକ୍, ତ ଦୁର୍ବଳ ଭଲିଆ ଲାଗୁଛେ ବୋଲିକରି କହୁଛନ୍। ମା'ର ଏତ୍କି ଶକ୍ତି ଦେସି ପୁରା। ମୁଇଁ ବି ନବରାତ୍ର ଯେନ୍ କରୁଥିଲି ନିକେ, ମୁଇଁ ବି ରାତିରେ ଏକା ଖାଉଥିଲି। ତ ସକାଲୁ ରାତ ତକ୍ ନିକେ ଏତ୍କି ପୁରା ତାକତ୍ ଆସେ ଆଉ ଏତ୍କି ଫ୍ରେଶ୍ ଲାଗେ, ଏନ୍ତା ଲାଗେ ଏକା ନି ଯେ ଉପାସ କରିଛନ୍ ଭଲିଆ। ଆଉ ସକାଲୁ କିଛି ନି ଖାଇବାର୍ ଭଲିଆ ବି ବିଲକୁଲ ବି ନି ଲାଗେ। ଆଉ କେତେବେଲେ ସକାଲୁ ରାତ ହେଇଯାଏ ଯେ ନିକେ ଜଣା ବି ନି ପଡ଼େ, ଏତେ ପୁରା ମା ତାକତ୍ ଦେସନ୍, ଶକ୍ତି ଦେସନ୍। ଆଉ ସତେ ବହୁତ ମିସ୍ କରୁଛୁଁ ଇଥର। ଗଲା ବର୍ଷ ବି ମୁଇଁ ନବରାତ୍ର କରି ନି ପାରଲି, ଇ ବର୍ଷ ବି କରି ନି ପାରଲି। ବାକି ନେକ୍ସଟ ବର୍ଷ ଦେଖମା, ଯଦି ମା'ର ଦୟା ହେବା ବେଲେ ସିଓର ମୁଇଁ ନବରାତ୍ର ରଖ୍ମି। ଆଉ ଇଏ ତ ସବୁ ବର୍ଷ କରସନ୍ ଏକା। ଆଉ ଇଏ ତ ମା'ର ବହୁତ ବଡ଼ ଭକ୍ତ, ପୁରା 14-15 ବର୍ଷ ତକ୍ ସେ ମଙ୍ଗଳବାର କରିଛନ୍, ସବୁ ମଙ୍ଗଳବାର, ମାସକ 4ଟା ମଙ୍ଗଳବାର କରିଛନ୍ ପୁରା 15 ବର୍ଷ ତକ୍। ଆଉ ଗଲା ବର୍ଷ ଏକା ତାଙ୍କର ଉଦ୍ୟାପନ ସେ କରିଛନ୍, ଏତ୍କି ଦିନ ତକ୍ ସେ ମଙ୍ଗଳବାର କରୁଥିଲେ। ଇଟା ନିକେ ପରଟା ଆଉ ତରକାରୀ ଇଶାର୍ ଲାଗି ଆନି ଦେଇଛେଁ। ଆଉ ରିସାକେ ଦେଖୁନ୍, ତାହାକେ ପରଟା ଟିକେ ବାଗି ଛିଡ଼େଇ କରି ଦେଇଛେଁ ଯେ କେଡ଼େ ଉସତରେ ଖାଉଛେ। ଆଉ ମୋର୍ ଛୁଆ ନିକେ ଖାଇବାଟା ଦେଖିଲେ ବହୁତ ଖୁସ୍ ହେସି। ଦେଖୁନ୍, ପୁରା ଅଚିନ୍ତା ଖାଉଛେ ଧରିକିରି ପରଟାକେ। ତ ଇଶାକେ ବି ନିକେ 2-2 ଘଣ୍ଟାରେ ଭୋକ୍ କରୁଥିସି, ତ ତାହାକେ ଭୋକ୍ କଲା, ତ ମୁଇଁ ତାର୍ ଲାଗି ପରଟା ଦୁଇଟା ଆଉ ଆଲୁ ତରକାରୀଟା ଦଉଛେଁ। ତ ଦେଖୁନ୍, ଆଉ ମୁଇଁ ଆର ଘରେ ନିକେ ଭଏସ୍ ଦଉଥିଲି, ଭିଡ଼ିଓ ଏଡ଼ିଟିଂ କରୁଥିଲି, ତ ଚାରିଆଡ଼େ ମୁଚଲା ଛିକି ଦେଇଥିଲି ଆଉ ଯାଇଥିଲି। ତ ରିସୁ ଆଉ ଇଶା ଶୁଇ ସାରିଲେନ। ତ ଆଜିର ଭିଡ଼ିଓ ମୁଇଁ ଇନେ ରଖୁଛେଁ। ଭିଡ଼ିଓ ଭଲ୍ ଲାଗଲେ ଭିଡ଼ିଓକେ ଗୋଟେ ଲାଇକ୍ଟେ କରିବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିବେ, ଆଉ ଯଦି ପହଲା କରି ଦେଖୁଛନ୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ରହିଲି, ଜୁହାର।